Welcome to Mahanta Guruji. ଆଜି ହେଉଛି 17 ସେପ୍ଟେମ୍ବର 2021 ଏବଂ 17 ସେପ୍ଟେମ୍ବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡିସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, which country has become the first country to make Bitcoin a national currency? ତ ପ୍ରଶ୍ନ କହୁଛି, ବିଟକଏନ୍କୁ ଜାତୀୟ ମୁଦ୍ରା କରିବାରେ କେଉଁ ଦେଶ ପ୍ରଥମ ହେଇଛି? ତ ଏବେ ଏଲ ସାଲଭାଡର ବିଟକଏନ୍କୁ ନ୍ୟାସନାଲ କରେନ୍ସି କରିଥିବା ଫାର୍ଷ୍ଟ କଣ୍ଟ୍ରି ହେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। Bitcoin, it is a one type of cryptocurrency like virtual money. It was invented by Satoshi Nakamoto in 2008. ଏବେ ଏଲ ସାଲଭାଡର, ତ ଏଲ ସାଲଭାଡର କ୍ୟାପିଟାଲ କ'ଣ? ଏଲ ସାଲଭାଡର କ୍ୟାପିଟାଲ ହେଉଛି ସାନ୍ ସାଲଭାଡର। ଏଲ ସାଲଭାଡର କରେନ୍ସି ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଥିଲା ୟୁଏସ୍ ଡଲାର, କିନ୍ତୁ ଏବେ ବିଟକଏନ୍କୁ ଏହାର ନ୍ୟାସନାଲ କରେନ୍ସି କରିଛି। ପ୍ରେଜେଣ୍ଟ ଟାଇମ୍ରେ ଏଲ ସାଲଭାଡର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ନାଇବ ବୁକଲେ। କିଏ ଅଛନ୍ତି? ନାଇବ ବୁକଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which bank has topped the MeitY digital payment scorecard recently? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ବ୍ୟାଙ୍କ ମିଟୱାଇ ଡିଜିଟାଲ ପେମେଣ୍ଟ ସ୍କୋର କାର୍ଡରେ ଶୀର୍ଷରେ ରହିଛି? ତ ଏବେ ବ୍ୟାଙ୍କ ଅଫ୍ ବରୋଦା ମିଟୱାଇ ଡିଜିଟାଲ ପେମେଣ୍ଟ ସ୍କୋର କାର୍ଡରେ ଟପ୍ ହେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ତ ଏବେ ବ୍ୟାଙ୍କ ଅଫ୍ ବରୋଦା, ତ ବ୍ୟାଙ୍କ ଅଫ୍ ବରୋଦା ସ୍ଥାପନା କେବେ ହେଇଥିଲା? 1908 ମସିହାରେ ହେଇଥିଲା। ଏହାର ହେଡକ୍ୱାର୍ଟର ବରୋଦା ଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ବ୍ୟାଙ୍କ ଅଫ୍ ବରୋଦାର MD and CEO କିଏ ଅଛନ୍ତି ନା ସଞ୍ଜୀବ ଚଡ୍ଡା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently General Wang Haijiang has been appointed as the new army commander of which country? ତ ପ୍ରଶ୍ନ କହୁଛି, ନିକଟରେ ଜେନେରାଲ ୱାଙ୍ଗ ହାଇଜିଆଙ୍ଗ କେଉଁ ଦେଶର ନୂତନ ସେନା କମାଣ୍ଡର ହିସାବରେ ନିଯୁକ୍ତ ହୋଇଛନ୍ତି? ଜେନେରାଲ ୱାଙ୍ଗ ହାଇଜିଆଙ୍ଗ ସେ ଏବେ ଚାଇନାର ନ୍ୟୁ ଆର୍ମି କମାଣ୍ଡର ହିସାବରେ ଆପଏଣ୍ଟମେଣ୍ଟ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ଜେନେରାଲ ୱାଙ୍ଗ ହାଇଜିଆଙ୍ଗ ଏବଂ ସେ ଏବେ ଚାଇନାର ନ୍ୟୁ ଆର୍ମି କମାଣ୍ଡର ହିସାବରେ ଆପଏଣ୍ଟମେଣ୍ଟ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has started the Business Blaster program? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ବ୍ୟବସାୟ ବ୍ଲାଷ୍ଟର କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି? ତ ଏବେ ଦିଲ୍ଲୀର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିଜନେସ୍ ବ୍ଲାଷ୍ଟର ପ୍ରୋଗ୍ରାମକୁ ଷ୍ଟାର୍ଟ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଦିଲ୍ଲୀର ଡେପୁଟି ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମନୀଷ ସିସୋଦିଆ। ସେ ଏବେ ବିଜନେସ୍ ବ୍ଲାଷ୍ଟର କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଏହା ଦିଲ୍ଲୀର ସମସ୍ତ ସରକାରୀ ସ୍କୁଲରେ ଲାଗୁ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country's fast bowler Shaun Tait has been appointed as the bowling coach of Puducherry recently? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ଦେଶର ଦ୍ରୁତ ବୋଲର ସନ୍ ଟେଟ୍ ପୁଡୁଚେରୀର ବୋଲିଂ କୋଚ୍ ଭାବରେ ନିଯୁକ୍ତ ହୋଇଛନ୍ତି? ସନ୍ ଟେଟ୍ ସେ ଅଷ୍ଟ୍ରେଲିଆରୁ ବିଲଙ୍ଗ କରନ୍ତି। ତ ସେ ଏବେ ପୁଡୁଚେରୀର ବୋଲିଂ କୋଚ୍ ଭାବରେ ଆପଏଣ୍ଟମେଣ୍ଟ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ସନ୍ ଟେଟ୍ ଏବଂ ସେ ଅଷ୍ଟ୍ରେଲିଆର, ସେ ପୁଡୁଚେରୀର ଏବେ ବୋଲିଂ କୋଚ୍ ଭାବରେ ଆପଏଣ୍ଟମେଣ୍ଟ ହୋଇଛନ୍ତି। ତ ଏବେ ପୁଡୁଚେରୀର ମ୍ୟାପ୍ ଦେଖନ୍ତୁ। ପୁଡୁଚେରୀ ମେନଲି ଚାରୋଟି ଡିଷ୍ଟ୍ରିକ୍ଟକୁ ନେଇ ବନିଛି: ମାହେ, ୟମେନ୍, ପୁଡୁଚେରୀ ଏବଂ କରେଇକାଲ। ମାହେ ହେଉଛି ପୁଡୁଚେରୀର ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ମାହେ, ଯେଉଁଟାକି ଆମ କେରଳରେ ଅଛି। ୟମେନ୍ ଆନ୍ଧ୍ରପ୍ରଦେଶରେ ଅଛି। ପୁଡୁଚେରୀ ଏବଂ କରେଇକାଲ ଏହା ତାମିଲନାଡୁରେ ଅଛି। ଏହିପରି ଭାବରେ ଚାରୋଟି ଜିଲ୍ଲାକୁ ମିଶି ପୁଡୁଚେରୀ ବନିଛି। ସେଥିମଧ୍ୟରୁ ପଣ୍ଡୁଚେରୀ, ଯାହାକି ତାମିଲନାଡୁରେ ଅଛି, ଏହା ପୁଡୁଚେରୀର କ୍ୟାପିଟାଲ। ପ୍ରେଜେଣ୍ଟ ଟାଇମ୍ରେ ପୁଡୁଚେରୀର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏନ୍ ରଙ୍ଗାସ୍ୱାମୀ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ପୁଡୁଚେରୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ଡକ୍ଟର ତାମିଲସାଇ ସୌନ୍ଦରରାଜନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country's former footballer James Perry Adam has pass away recently? ତ ପ୍ରଶ୍ନ କହୁଛି, କେଉଁ ଦେଶର ପୂର୍ବତମ ଫୁଟବଲର ଜେମ୍ସ ପେରି ଆଡାମଙ୍କର ଦେହାନ୍ତ ହୋଇଛି? ଜେମ୍ସ ପେରି ଆଡାମ ସେ ଫ୍ରାନ୍ସର ଫୁଟବଲର ଥିଲେ ଏବଂ ଏବେ ତାଙ୍କର ଦେହାନ୍ତ ହୋଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ସେ 39 ବର୍ଷରୁ କୋମାରେ ଥିଲେ। ସେ ଗୋଟିଏ ମ୍ୟାଚ୍ ଟାଇମ୍ରେ ତାଙ୍କୁ ଆଘାତ ହେଇଥିଲା ଏବଂ ମେଡିକାଲ ଟ୍ରିଟମେଣ୍ଟ ସମୟରେ ସେ କୋମାକୁ ଚାଲିଯାଇଥିଲେ। 39 ବର୍ଷରୁ ସେ କୋମାରେ ଥିଲେ ଏବଂ ଏବେ ତାଙ୍କର ଦେହାନ୍ତ ହୋଇଛି। ସେ ଫ୍ରାନ୍ସର, ତ ଏ ହେଉଛି ମ୍ୟାପ୍ରେ ଫ୍ରାନ୍ସ। ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ଫ୍ରାନ୍ସର କରେନ୍ସି ହେଉଛି ୟୁରୋ ଏବଂ ପ୍ରେଜେଣ୍ଟ ଟାଇମ୍ରେ ଫ୍ରାନ୍ସର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ଇମାନୁଏଲ ମ୍ୟାକ୍ରନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Amazon has tie up with which state government to promote export? ତ ପ୍ରଶ୍ନ କହୁଛି, ନିକଟରେ ଆମାଜନ ରପ୍ତାନିକୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ରାଜ୍ୟ ସରକାର ସହିତ ଚୁକ୍ତି କରିଛି? ତ ଏବେ ଆମାଜନ ଏକ୍ସପୋର୍ଟକୁ ପ୍ରମୋଟ କରିବା ପାଇଁ ଗୁଜରାଟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଟାଇ ଅପ୍ କରିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନଟି ହେଉଛି ଠିକ୍। ଆମାଜନ ଇ କମର୍ସ ଉତ୍ପାଦର ଏକ୍ସପୋର୍ଟକୁ ଇନକ୍ରିଜ୍ କରିବା ପାଇଁ ଏବେ ଗୁଜରାଟ ସହିତ ଟାଇ ଅପ୍ କରିଛି। ଏହା ଗୁଜରାଟ ସହିତ ହେଇଛି। ତ ଏ ହେଉଛି ମ୍ୟାପ୍ରେ ଗୁଜରାଟ। ଗୁଜରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗୁଜରାଟର ଚିଫ୍ ମିନିଷ୍ଟର ମୋଷ୍ଟ ପ୍ରୋବାବଲି ଭୂପେନ୍ଦ୍ର ପଟେଲ ହେଇପାରନ୍ତି। ଗୁଜରାଟର ଗଭର୍ଣ୍ଣର କିଏ ଅଛନ୍ତି ନା ଆଚାର୍ଯ୍ୟ ଦେବବ୍ରତ।
ଗୁଜରାଟରେ ଇଣ୍ଡିଆର ଫାଷ୍ଟ ଡାଇନୋସର ପାର୍କ ଓପନ୍ ହେଇଛି। ଗୁଜରାଟରେ ଲିଥିୟମ ରିଫାଇନାରୀ ଅଛି। ହନି ଟେଷ୍ଟିଂ ଲ୍ୟାବ୍ ଗୁଜରାଟରେ ଅଛି। ଗୁଜରାଟ ମନେ ରଖିବେ, ଏକ୍ସପୋର୍ଟ ଏବଂ ଇଲେକ୍ଟ୍ରିସିଟି ପ୍ରଡ୍ୟୁସରେ ପୁରା ଦେଶରେ ଟପ୍ ହେଇଛି। ଗୁଜରାଟରେ ୱାର୍ଲଡର ଲାର୍ଜେଷ୍ଟ ଜିଙ୍କ ସ୍ମେଲ୍ଟର ପ୍ରୋଜେକ୍ଟ ମଧ୍ୟ ଅଛି ଏବଂ ମନେ ରଖିବେ, ଗୁଜରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ମଧ୍ୟ ଅଛି। ତ ଗୁଜରାଟରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ଗୁଜରାଟରେ ଗିର୍ ନ୍ୟାସନାଲ ପାର୍କ ଅଛି। ଗୁଜରାଟରେ ବ୍ଲାକ୍ ବକ୍ ନ୍ୟାସନାଲ ପାର୍କ ଅଛି। ଗୁଜରାଟରେ ଭାଁସଦା ନ୍ୟାସନାଲ ପାର୍କ ଅଛି ଏବଂ ଗୁଜରାଟରେ ମେରାଇନ୍ ନ୍ୟାସନାଲ ପାର୍କ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where has India's first biobrick based building started recently? ତ ପ୍ରଶ୍ନ କହୁଛି, ନିକଟରେ ଭାରତର ପ୍ରଥମ ବାୟୋ ଇଟା ଭିତ୍ତିକ କୋଠା କେଉଁଠାରେ ଆରମ୍ଭ ହୋଇଛି? ତ ଏବେ ଆଇଆଇଟି ହାଇଦ୍ରାବାଦରେ ଭାରତର first bio brick based building start ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ତ ମନେ ରଖିବେ, ଏବେ ଆଇଆଇଟି ହାଇଦ୍ରାବାଦରେ ଭାରତର ପ୍ରଥମ ବାୟୋ ଇଟା ଭିତ୍ତିକ କୋଠାକୁ ଆରମ୍ଭ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, The annual bilateral maritime exercise SIMBEX 2021 has been organized between India and which country? ତ ପ୍ରଶ୍ନ କହୁଛି, ବାର୍ଷିକ ଦ୍ୱିପାକ୍ଷିକ ସାମୁଦ୍ରିକ ବ୍ୟାୟାମ ସିମ୍ବେକ୍ସ 2021 ଭାରତ ଏବଂ କେଉଁ ଦେଶ ମଧ୍ୟରେ ଆୟୋଜିତ ହୋଇଛି? ତ ଏବେ 28th edition of annual bilateral maritime exercise SIMBEX 2021 ଏହା ଆମ ଦେଶ ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ଅର୍ଗାନାଇଜ ହେଇଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ତ ଏହା କେଉଁଠି ହେଇଛି? ଏହା ଆଣ୍ଡାମାନରେ ହେଇଛି। ତ ଏବେ ମ୍ୟାପ୍ରେ ଦେଖନ୍ତୁ ସିଙ୍ଗାପୁର। ସିଙ୍ଗାପୁରର କ୍ୟାପିଟାଲ କ'ଣ? Singapore city. Singapore currency କ'ଣ? Singapore dollar. Present ଟାଇମ୍ରେ ସିଙ୍ଗାପୁର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ହଲିମ ୟାକୁବ ଏବଂ ପ୍ରେଜେଣ୍ଟ ଟାଇମ୍ରେ ସିଙ୍ଗାପୁର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ଲି ସିଂ ଲୁଙ୍ଗ। କିଏ ଅଛନ୍ତି? ଲି ସିଂ ଲୁଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently the Chief Minister of which state has launch Go to Hills 2.0 outreach campaign? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ Go to Hills 2.0 outreach ଅଭିଯାନକୁ ଆରମ୍ଭ କରିଛନ୍ତି? ତ ଏବେ ମଣିପୁର chief minister N Biren Singh Go to Hills 2.0 outreach ଅଭିଯାନକୁ ଆରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ମନେ ରଖିବେ, ମଣିପୁରରେ ସିରୋହି ନ୍ୟାସନାଲ ପାର୍କ ଅଛି ଏବଂ କୈବୁଲ ଲାମଜାଉ ନ୍ୟାସନାଲ ପାର୍କ ମଧ୍ୟ ଅଛି। ଇଣ୍ଡିଆର ଓନ୍ଲି ଫ୍ଲୋଟିଂ ନ୍ୟାସନାଲ ପାର୍କ, ଏହାର ନାଁ ହେଉଛି କ'ଣ? କୈବୁଲ ନ୍ୟାସନାଲ ପାର୍କ। ଏହା ମଣିପୁରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which Indian spacecraft has completed 9000 orbits around the moon? ତ ପ୍ରଶ୍ନ କହୁଛି, କେଉଁ ଭାରତୀୟ ମହାକାଶ ଯାନ ଚନ୍ଦ୍ର ଚାରିପାଖରେ 9000 କକ୍ଷପଥ ସମାପ୍ତ କରିଛି? ତ ଏବେ ଇସ୍ରୋ ଇନଫର୍ମ କରିଛି ଯେ Chandrayaan 2 has completed 9000 revolution around the moon. ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଏହା ଇସ୍ରୋ କରିଛି। ତ ଇସ୍ରୋର ଫୁଲ୍ ଫର୍ମ କ'ଣ? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଏହାର ସ୍ଥାପନା 15 ଅଗଷ୍ଟ 1969ରେ ହେଇଥିଲା। ଏହାର ହେଡକ୍ୱାର୍ଟର ବାଙ୍ଗାଲୋରଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ଇସ୍ରୋର ଚେୟାରପର୍ସନ କିଏ ଅଛନ୍ତି ନା କେ ସିୱାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country's construction firm has made asphalt with floral fragrance? ତ ପ୍ରଶ୍ନ କହୁଛି, କେଉଁ ଦେଶର ନିର୍ମାଣକାରୀ ସଂସ୍ଥା ପୁଷ୍ପ ସୁଗନ୍ଧ ସହିତ ଆସଫାଲ୍ଟ ତିଆରି କରିଛି? ତ ଏବେ ପୋଲାଣ୍ଡର କନଷ୍ଟ୍ରକ୍ସନ କମ୍ପାନୀ, ଏହାର ନାଁ କ'ଣ? ବୁଡିମାକ୍ସ ଆଣ୍ଡ ରିଫାଇନର ରୋଟର ଏବେ ପୁଷ୍ପର ସୁଗନ୍ଧ ବିଶିଷ୍ଟ ଆସଫାଲ୍ଟକୁ ବନେଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନ୍ଟି ହେଉଛି ଠିକ୍। ଆସଫାଲ୍ଟ ଏହା କ'ଣ? ପିଚୁ ରାସ୍ତା ବନେଇବା ସମୟରେ ଆପଣ ଦେଖିଥିବେ, ପିଚୁକୁ ବଜରି ବା ଚିପ୍ସ ସହିତ ମିଶାଇ ଏକ କଳା ରଙ୍ଗର ମେଟେରିଆଲ ବନାଯାଇଥାଏ। ଏହାକୁ ଆସଫାଲ୍ଟ ବୋଲି କୁହାଯାଏ। ଏହା ପୋଲାଣ୍ଡରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ପୋଲାଣ୍ଡ। ପୋଲାଣ୍ଡର କ୍ୟାପିଟାଲ ହେଉଛି ୱାର୍ସୋ। ପୋଲାଣ୍ଡର କରେନ୍ସି କ'ଣ ନା ପୋଲାଣ୍ଡ ଜଲଟି ଏବଂ ପ୍ରେଜେଣ୍ଟ ଟାଇମ୍ରେ ପୋଲାଣ୍ଡର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଆଣ୍ଡ୍ରଏଡ ଡୁଡା। କିଏ ଅଛନ୍ତି? ଆଣ୍ଡ୍ରଏଡ ଡୁଡା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has been appointed as the CMD of United India Insurance recently? ତ ପ୍ରଶ୍ନ କହୁଛି, ନିକଟରେ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସର ସିଏମ୍ଡି ଭାବରେ କାହାକୁ ନିଯୁକ୍ତ କରାଯାଇଛି? ତ ଏବେ ଏସ୍ ଏଲ୍ ତ୍ରିପାଠୀଙ୍କୁ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସର ସିଏମ୍ଡି ଭାବରେ ନିଯୁକ୍ତ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ଏସ୍ ଏଲ୍ ତ୍ରିପାଠୀ ଏବଂ ୟାଙ୍କୁ ଏବେ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ କମ୍ପାନୀର ସିଏମ୍ଡି ଭାବରେ ନିଯୁକ୍ତ କରାଯାଇଛି। ତ ଏବେ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସ, ତ ଏହାର ସ୍ଥାପନା କେବେ ହେଇଥିଲା? 1938ରେ ହେଇଥିଲା। ଏହାର ହେଡକ୍ୱାର୍ଟର ଚେନ୍ନାଇଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସର ସିଇଓ କିଏ ଅଛନ୍ତି ନା ଶ୍ରୀ ଗିରିଶ ରାଧାକ୍ରିଷ୍ଣନ। କିଏ ଅଛନ୍ତି? ଶ୍ରୀ ଗିରିଶ ରାଧାକ୍ରିଷ୍ଣନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has been appointed as the brand ambassador of Equitas Bank? ତ ପ୍ରଶ୍ନ କହୁଛି, ଇକ୍ୱିଟାସ୍ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସେଡର ଭାବରେ କାହାକୁ ନିଯୁକ୍ତ କରାଯାଇଛି? ତ ଏବେ ରାନୀ ରାମପାଲ ଏବଂ ସ୍ମୃତି ମନ୍ଧାନା ଉଭୟଙ୍କୁ ଇକ୍ୱିଟାସ୍ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସେଡର ଭାବରେ ନିଯୁକ୍ତ କରାଯାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଉଭୟଙ୍କୁ ବ୍ରାଣ୍ଡ ଆମ୍ବାସେଡର ଭାବରେ ନିଯୁକ୍ତ କରାଯାଇଛି। ତ ଇଏ ହେଉଛନ୍ତି ରାନୀ ରାମପାଲ ଏବଂ ସ୍ମୃତି ମନ୍ଧାନା ଏବଂ ୟାଙ୍କୁ ଏବେ ଇକ୍ୱିଟାସ୍ ବ୍ୟାଙ୍କର ବ୍ରାଣ୍ଡ ଆମ୍ବାସେଡର ଭାବରେ ନିଯୁକ୍ତ କରାଯାଇଛି। ତ ଏବେ ଇକ୍ୱିଟାସ୍ ବ୍ୟାଙ୍କ, ତ ଇକ୍ୱିଟାସ୍ ବ୍ୟାଙ୍କର ସ୍ଥାପନା କେବେ ହେଇଥିଲା? 2016 ମସିହାରେ ହେଇଥିଲା। ଏହାର ହେଡକ୍ୱାର୍ଟର ଚେନ୍ନାଇଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ଇକ୍ୱିଟାସ୍ ବ୍ୟାଙ୍କର ଏମଡି ଆଣ୍ଡ ସିଇଓ କିଏ ଅଛନ୍ତି ନା ବାସୁଦେବନ। କିଏ ଅଛନ୍ତି? ବାସୁଦେବନ।
ନେକ୍ସଟ କ୍ୱେଶ୍ଚନ ହେଉଛି, Where will India's first dugong conservation reserve be set up? ତ ପ୍ରଶ୍ନ କହୁଛି, ଭାରତର ପ୍ରଥମ ଡୁଗଙ୍ଗ ସଂରକ୍ଷଣ ରିଜର୍ଭ କେଉଁଠାରେ ପ୍ରତିଷ୍ଠା ହେବ? ତ ଏବେ ତାମିଲନାଡୁଠାରେ ଭାରତର ପ୍ରଥମ ଡୁଗଙ୍ଗ ସଂରକ୍ଷଣ ରିଜର୍ଭ ସ୍ଥାପନ ହେବା ପାଇଁ ଯାଉଛି। ତ ଏ କ୍ୱେଶ୍ଚନର ସି ଅପସନଟି ହେଉଛି ଠିକ୍। ଡୁଗଙ୍ଗ ଏହା କ'ଣ? ଆପଣ ଇମେଜରେ ଦେଖନ୍ତୁ, ଏ ହେଉଛି ଡୁଗଙ୍ଗ। ଏହାକୁ ସମୁଦ୍ରର ଗାଈ ମଧ୍ୟ କୁହାଯାଏ। ୱାଇଲ୍ଡ ଲାଇଫ୍ ଅଫ୍ ଇଣ୍ଡିଆର ଆକର୍ଡିଂ ଇଣ୍ଡିଆରେ ଏବେ ମାତ୍ର 200ରୁ 250ଟି ହିଁ ଡୁଗଙ୍ଗ ଅଛି ଏବଂ ସେଥିମଧ୍ୟରୁ 150ଟି କେବଳ ତାମିଲନାଡୁରେ ହିଁ ଦେଖାଯାଏ। ତ ଡୁଗଙ୍ଗ ସଂରକ୍ଷଣ ରିଜର୍ଭ ଏବେ କେଉଁଠି ହେଉଛି ନା ତାମିଲନାଡୁରେ ହେଉଛି। ତ ଏ ହେଉଛି ମ୍ୟାପ୍ ଅଫ୍ ତାମିଲନାଡୁ। ତାମିଲନାଡୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାମିଲନାଡୁର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏମ୍.କେ. ଷ୍ଟାଲିନ। ଏବଂ ତାମିଲନାଡୁର ଗଭର୍ଣ୍ଣର କିଏ ଅଛନ୍ତି ନା ଆର୍.ଏନ୍. ରବି। ମନେ ରଖିବେ, ତାମିଲନାଡୁ ମାଛ ଉତ୍ପାଦନରେ ପୁରା ଦେଶରେ ନମ୍ବର 1 ଅଛି ଏବଂ ଅର୍ଗାନ ଡୋନେସନରେ ମଧ୍ୟ ତାମିଲନାଡୁ ପୁରା ଦେଶରେ ଟପ୍ ଅଛି। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ ଏକ ଶିଙ୍ଗ ଗଣ୍ଡାକୁ କେଉଁ କମ୍ପାନୀର ବ୍ରାଣ୍ଡ ଶୁଭଙ୍କର କରାଯାଇଛି? ତ ପ୍ରଶ୍ନ କ'ଣ ଥିଲା? ନିକଟରେ ଏକ ଶିଙ୍ଗ ଗଣ୍ଡାକୁ କେଉଁ କମ୍ପାନୀର ବ୍ରାଣ୍ଡ ଶୁଭଙ୍କର କରାଯାଇଛି? ତ ଏବେ IOCL ଏକ ଶିଙ୍ଗ ଗଣ୍ଡାକୁ ଏହାର ବ୍ରାଣ୍ଡ ମସ୍କଟ ବନେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏହା IOCL କରିଛି, ତ ଆପଣ ଏହାକୁ ମନେ ରଖନ୍ତୁ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, କେଉଁ ଦେଶ 13ତମ ବ୍ରିକ୍ସ ସମ୍ମିଳନୀ ଆୟୋଜନ କରିବ? ତ ପ୍ରଶ୍ନକୁ ପୁଣି ଥରେ କହିଦେଉଛି, କେଉଁ ଦେଶ 13ତମ ବ୍ରିକ୍ସ ସମ୍ମିଳନୀକୁ ଆୟୋଜନ କରିବ? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। Mahanta Guruji always with you. Thank you.